ଆସନ୍ତାକାଲି ଦିଲ୍ଲୀରେ କଂଗ୍ରେସ ମୁଖ୍ୟାଳୟରେ ବସିବ ସିଇସି ବୈଠକ। ଏଥିରେ ଓଡ଼ିଶା ସମେତ ହରିୟାଣା, ପଞ୍ଜାବ ଏବଂ ତାମିଲନାଡୁର ପ୍ରାର୍ଥୀ ଚୂଡ଼ାନ୍ତ ହେବ। ଏହି ବୈଠକରେ ଓଡ଼ିଶାର ବିଧାନସଭା ସିଟ୍ ନେଇ ଆଲୋଚନା ହେବ। ଏଥିରେ କଂଗ୍ରେସ ପ୍ରାର୍ଥୀଙ୍କ ନାଁ ଚୂଡ଼ାନ୍ତ କରିବ ଦଳ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଅଧ୍ୟକ୍ଷତାରେ ଅପରାହ୍ନ 4ଟାରେ ହେବାକୁ ଥିବା ବେଳେ ବୈଠକ। ଏଥିରେ ଉପସ୍ଥିତ ରହିବେ କଂଗ୍ରେସ ସେକ୍ରେଟାରୀ କେସି ବେଣୁଗୋପାଳ। ସୋନିଆ ଗାନ୍ଧୀ ମଧ୍ୟ ଉପସ୍ଥିତ ରହିପାରନ୍ତି। ଓଡ଼ିଶା ପିସିସି ସଭାପତି ଶରତ ପଟ୍ଟନାୟକ ଏହି ବୈଠକରେ ଯୋଗ ଦେବାକୁ ଆଜି ଦିଲ୍ଲୀରେ ପହଞ୍ଚିଛନ୍ତି। କଂଗ୍ରେସ ପ୍ରଭାରୀ ଅଜୟ ମଧ୍ୟ ଏହି ବୈଠକରେ ଯୋଗଦେବେ।
ମ୍ୟାକ୍ସିମମ୍ ସିଟ୍ ଯାକ ବର୍ତ୍ତମାନ କ୍ଲିୟର କରିବା ପାଇଁ ଆସନ୍ତାକାଲି ସ୍କ୍ରିନିଂ କମିଟି ବସିବାର କାର୍ଯ୍ୟକ୍ରମ ରହିଛି। ସିଏଲ୍ପି ଲିଡର ମଧ୍ୟ ଯାଉଛନ୍ତି ଏବଂ ଇନଚାର୍ଜ ମଧ୍ୟ ସେଠି ପହଞ୍ଚିଲେଣି। କାଲି ସିଇସିରେ ଯେଉଁଟା ଡିସ୍କସନ୍ ହେବ, ସେଇ ହିସାବରେ ସବୁ ନେକ୍ସଟ ଡେରେ। କାଲି ସ୍କ୍ରିନିଂ ଅଛି, ପରଦିନ ସିଇସି ଅଛି। ଜନସାଧାରଣ ଯାହା ବି ହଉ କଂଗ୍ରେସ ପ୍ରତି ଅପେକ୍ଷା କରିଛନ୍ତି ଯେ କିଏ ହେଲେ କ୍ୟାଣ୍ଡିଡେଟ୍ ଠିକ୍ ହେବ, ଲଢ଼େଇ ହେବ। ଗୋଟେ ରହିଛି ସେ ସମସ୍ତଙ୍କର ଯେ କେମିତି ଫାଇଟ୍ ହେବ, କେଉଁ ଜାଗାରେ ହେବ, କ୍ୟୁରିଓସିଟିଟା ବଢ଼ି ବଢ଼ିକରି ଚାଲିଛି। ଏନିୱେ, ଅତି ଆମେ 15 ତାରିଖ ସୁଦ୍ଧା ଏସବୁ କ୍ଲିୟର କରିବା ପାଇଁ ଚେଷ୍ଟା କରୁଛୁ।